ହ୍ୟାଲୋ ଗାଏସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଡିଭାଇସ୍ରେ ଯଦି ମଲ୍ଟିପୁଲ୍ ଜିମେଲ୍ ଆକାଉଣ୍ଟ ଆଡ଼୍ କରିଛନ୍ତି, ତାକୁ କେମିତି ଆପଣ ରିମୁଭ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ବତାଇଦେବି। ରିମୁଭ୍ର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ମୋବାଇଲରୁ ସେ ଜିମେଲ୍ ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ ହେଇଯିବ କିମ୍ବା ଯାହାର ସେ ଜିମେଲ୍ ଆକାଉଣ୍ଟଟା ତାଙ୍କ ଡିଭାଇସ୍ରେ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଓନ୍ଲି ସେଇଟା ଆପଣଙ୍କ ଡିଭାଇସ୍ରୁ ରିମୁଭ୍ ହେଇଯିବ। ମୁଁ ବର୍ତ୍ତମାନ ଆପଣଙ୍କୁ କେମିତି ମଲ୍ଟିପୁଲ୍ ଜିମେଲ୍ ଆକାଉଣ୍ଟ ଆପଣଙ୍କ ଡିଭାଇସ୍ରେ ଆଡ଼୍ କରିଛନ୍ତି, ତାକୁ ଆପଣ କେମିତି ରିମୁଭ୍ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ ବତାଇଦେବି। ଆଉ ଯଦି ଏହି ଚ୍ୟାନେଲ୍ ପାଇଁ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତ ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଛାଡ଼ିବି, ଆପଣଙ୍କ ମୋବାଇଲରେ ଫାର୍ଷ୍ଟ ନୋଟିଫିକେସନ୍ ପହଞ୍ଚିବ, କେଉଁ ଭିଡ଼ିଓଟା ଛଡ଼ା ହେଲା, ତାପରେ ଆପଣ ଫାର୍ଷ୍ଟ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କେମିତି ଜିମେଲ୍ ଆକାଉଣ୍ଟଟାକୁ ରିମୁଭ୍ କରିବେ ସେ ବିଷୟରେ ଦେଖାଇଦେବି। ଆପଣ ଫାର୍ଷ୍ଟ ଆପଣଙ୍କ ମୋବାଇଲରେ କିମ୍ବା ଆପଣଙ୍କ ଡିଭାଇସ୍ରେ ଗୁଗୁଲ୍ ଓପେନ୍ କରିବେ। ଯେହେତୁ ଆମେ ଗୁଗୁଲ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟ ହିଁ ଗୁଗୁଲ୍ ଆକାଉଣ୍ଟ, ସେ ଜିମେଲ୍ ଆକାଉଣ୍ଟକୁ ରିମୁଭ୍ କରିବା, ସେଥିପାଇଁ ଆପଣଙ୍କୁ ଗୁଗୁଲ୍ ଫାର୍ଷ୍ଟ ଓପେନ୍ କରିବାକୁ ପଡ଼ିବ। ଯେଉଁ ଗୁଗୁଲ୍, ଏଇଟା ହେଉଛି ଗୁଗୁଲ୍। ମୁଁ ଓପେନ୍ କଲି ଗୁଗୁଲ୍। ତାପରେ ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖିବେ, ଦେଖନ୍ତୁ, ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖନ୍ତୁ, ଏଇ ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ପ୍ରୋଫାଇଲ୍, ଆପଣଙ୍କ ପ୍ରୋଫାଇଲ୍ଟା। ସେ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ ସେଠି, ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ମ୍ୟାନେଜ୍ your Google account. ଏଇଠି ମାରିବେନି ଆପଣ, ଏଇଠି ମାରିବେ। ଏ ଯେଉଁ ଏଇଠି ମାରିବେ, ଏଇଠି ଲେଖା ହେଇଛି, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇଠି ମାରିବେ। ତାପରେ ଏଇଠି ମାରୁଛି ମୁଁ। ଦେଖନ୍ତୁ, ଏଇଠି ତଳକୁ ସ୍କ୍ରଲ୍ କରି କରି ଦେଖିବେ। ତାପରେ manage account on this device, ଦେଖନ୍ତୁ, ଏଠି ଲେଖା ହେଇଛି manage account on this device। ଆପଣ ଏଇଠି କ୍ଲିକ୍ କରିବେ। ମୁଁ ଏଇଠି ବର୍ତ୍ତମାନ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ବହୁତ ସାରା ଜିମେଲ୍ ଆକାଉଣ୍ଟ ଅଛି। ମୁଁ ଗୋଟେ ଆପଣଙ୍କୁ ଡିଲିଟ୍ କରିକି ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏହି ଆକାଉଣ୍ଟଟାକୁ ମୁଁ ଡିଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏହି ଆକାଉଣ୍ଟଟାକୁ ଦେଖନ୍ତୁ। ଆପଣ ଯେଉଁ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ପ୍ରଥମେ ଆପଣ କ୍ଲିକ୍ କରିବେ। ହେଲା, ଆପଣ ତା ଉପରେ ପ୍ରଥମେ କ୍ଲିକ୍ କରିବେ। ମୁଁ ଯେଉଁଟା ଦେଖେଇଦେଲି, ସେଠି ମୁଁ ଫାଷ୍ଟ କ୍ଲିକ୍ କରିବି। ମୁଁ ଏଠି କ୍ଲିକ୍ କରିବି ବର୍ତ୍ତମାନ। ତାପରେ ଆପଣ ଦେଖିବେ ବଟମ୍ ପାର୍ଟରେ ଲେଖା ହେଇଥିବ। ଦେଖନ୍ତୁ, ବଟମ୍ ପାର୍ଟ ଲେଖା ହେଇଛି remove your account, remove account ଲେଖା ହେଇଛି ଏଠି। ଦେଖନ୍ତୁ, ରିମୁଭ୍ ଆକାଉଣ୍ଟ। ସେଠି ଯଦି ଆପଣ କ୍ଲିକ୍ କରିଦେବେ, ତ ଆପଣ ଆକାଉଣ୍ଟଟା ରିମୁଭ୍ ହେଇଯିବ। ମୁଁ ବର୍ତ୍ତମାନ ତାକୁ ରିମୁଭ୍ କରିକି ଦେଖାଇ ଦେଉଛି। ମୁଁ ଏଇଠି ରିମୁଭ୍ ଲେଖା ହେଇଛି, ସେଠି ଟଚ୍ କରିବି ତ ଆକାଉଣ୍ଟଟା ରିମୁଭ୍ ହେଇଯିବ। ରିମୁଭ୍। ବର୍ତ୍ତମାନ ମୁଁ ଓକେ ଅପସନ୍ ଆସିଲା, ଓକେ ଅପସନ୍ରେ କ୍ଲିକ୍ କରିଦେବି ତ ଆକାଉଣ୍ଟଟା ରିମୁଭ୍ ହେଇଯିବ। ଦେଖନ୍ତୁ, ସେ ଆକାଉଣ୍ଟଟା ବର୍ତ୍ତମାନ ନାହିଁ, ରିମୁଭ୍ ହେଇଗଲା, ରାଇଟ୍? ଆଉ ଗୋଟେ ମୁଁ ଆପଣଙ୍କୁ ରିମୁଭ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ଆକାଉଣ୍ଟ। ଏଇ ଆକାଉଣ୍ଟଟା ମୁଁ ଆପଣଙ୍କୁ ରିମୁଭ୍ କରିକି ଦେଖାଇଦେବି। ଦେଖନ୍ତୁ, ଏଇ ଆକାଉଣ୍ଟଟା ଆପଣଙ୍କୁ ରିମୁଭ୍ କରିକି ଦେଖାଇଦେବି। ବିଶ୍ୱଜିତ 98197 ଲେଖା ହେଇଛି। ସେଇ ଆକାଉଣ୍ଟଟାକୁ ମୁଁ ରିମୁଭ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମାରିଲି, ବଟମ୍ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ରିମୁଭ୍ ଆକାଉଣ୍ଟ ଆସିଲା। ଦେଖନ୍ତୁ, ରିମୁଭ୍ ଆକାଉଣ୍ଟ ଆସିଲା। ଏଇଠି ରିମୁଭ୍ ଆକାଉଣ୍ଟ ଆସିଲା। ସେ ରିମୁଭ୍ ଆକାଉଣ୍ଟ ଉପରେ ଆପଣ ଟଚ୍ କରିଦେବେ ତ ଆକାଉଣ୍ଟଟା ରିମୁଭ୍ ହେଇଯିବ। ଓକେ ଅପସନ୍ ଆସିଲା, ଓକେ ଅପସନ୍ ଦବାଇ ଦେଲେ ଆକାଉଣ୍ଟଟା ରିମୁଭ୍ ହେଇଯିବ, ରାଇଟ୍? ମୁଁ ଓକେ ଅପସନ୍ ଦବାଇ ଦେବି ତ ଆକାଉଣ୍ଟ ଅଟୋମେଟିକାଲି ରିମୁଭ୍ ହେଇଯିବ। ରିମୁଭ୍ ହେଇଗଲା। ଦେଖନ୍ତୁ, ଏଠି ଥିଲା ବିଶ୍ୱଜିତ 98 1997 ଥିଲା, ସେ ଆକାଉଣ୍ଟଟା ବର୍ତ୍ତମାନ ନାହିଁ। ଓକେ ଗାଇସ୍, ଯଦି ଆପଣ ଏଇ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। Thank you guys.